ଓମ୍ ନମଃ ଶିବାୟ। Welcome back to my YouTube channel, friends. ତ PM kitchen 295କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କଟିକି ପୋଟଳର ଖୋର୍ମା ରେସିପି ବନେଇବା। ତ ମୁଁ ଏଠି କଟିକି ପୋଟଳକୁ ଭଲସେ ଧୋଇକି ଉପର ତା'ର ସ୍କିନ୍ ଚୋପାଟାକୁ ପୁରା ଟିକେ ଚାଞ୍ଚି ଦେଇଛି। ତାପରେ ତାକୁ ମୁଁ ଏମିତି ଦେଖନ୍ତୁ, ଏମିତି କାଟି ଦେଇଛି ଚାରିଚିରା କରି। ତଳ ପଟେ ଲାଗିଛି, ଉପର ପଟେ କିନ୍ତୁ କାଟିଛି। ତାପରେ ତାକୁ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ ଆଉ ଲୁଣ ଅଳ୍ପ ଦେଇକି ତାକୁ ଭଲସେ ମିଶାଇଦେବା। ତାପରେ 5 ମିନିଟ୍ ପରେ ତାକୁ ଆମେ ଟିକେ ତେଲରେ ଫ୍ରାଏ କରିବା। ତ ଏଠି ମୁଁ ଅଳ୍ପ ତେଲ ନେଇଛି, 2 ଚାମଚ। ସେଥିରେ ମୁଁ ସବୁ ପୋଟଳକୁ, କଟିକି ପୋଟଳକୁ ଦେଇଦେଲି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ତ ସେ ସିଝିଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପ୍ରାୟତଃ ଅଧା ସିଝିଗଲାଣି। ତ ତାକୁ ଟିକେ ଟିକେ ମୁଁ ଓଲଟେଇ ଦେଉଛି ଏମିତି। ତ ୟାକୁ ଓଲଟେଇ ଓଲଟେଇ ଟିକେ ସେକିଦେବା, ଚାରିପଟ ଯାକ ଯେମିତି ହେଇଯିବ, ଭଲସେ ଭାଜି ହେଇଯିବ ଟିକେ। ଆପଣମାନେ ନୂଆ ଦେଖୁଛନ୍ତି କି ଫ୍ରେଣ୍ଡସ୍? ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍ ଆଉ ସବୁ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ସବୁ ଭିଡ଼ିଓ ମୋର କେମିତି ଲାଗୁଛି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ, ରେସିପି ଗୁଡ଼ିକୁ ଭଲ ଲାଗୁଛି କି ନାହିଁ। ତ ଏଠି ସବୁ କଟିକି ପୋଟଳ ପୁରା ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ମୁଁ ସବୁତକ ଏଠି କାଢ଼ିଦେବି। ତାପରେ ମୁଁ ନେକ୍ସଟ ଏଠି ଆଗରୁ ଭିଜେଇକି ରଖିଥିଲି, ଦେଖନ୍ତୁ, କାଜୁ ଦେଢ଼ ଚାମଚ ଆଉ ପୋସ୍ତ ଗୋଟେ ଚାମଚ। ତାକୁ ଆଗରୁ ଭିଜେଇକି ରଖିଲେ, ମାନେ 10-15 ମିନିଟ୍ ଆଗରୁ ମୁଁ ଭିଜେଇକି ରଖିଥିଲି। ତାକୁ ପେଷ୍ଟ ବନେଇଦେବି। ତ ସ୍ମୁଥଲି ପେଷ୍ଟ ହେଇଯାଏ ଆଗରୁ ଭିଜେଇକି ରଖିଲେ। ଏଠି ମୁଁ ନେଇଯାଇଛି 2ଟା ଟମାଟୋ, ରସୁଣ, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିଦେବା। ତ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆସିଲି। ସେଥିରେ ମୁଁ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଗଲି। ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏଠି ମୁଁ ସବୁ ଗରମ ମସଲା ନେଇଯାଇଛି: ଜିରା, ଡାଲଚିନି, ଗୁଜୁରାତି 3ଟା, ଲବଙ୍ଗ 3ଟା ଆଉ 3ଟା ଗୋଲମରିଚ, ଅନାସୀ ଫୁଲ ଗୋଟେ ଆଉ 2ଟା ପିଆଜକୁ ମୁଁ ଛୋଟ ଛୋଟ କରିକି ପୁରା କାଟି ଦେଇଛି। ଏଠି ସେଇ କଡ଼େଇରେ ହିଁ ମୁଁ ତେଲ ଥିଲା 2 ଚାମଚ। ଆପଣ ଚାହିଁଲେ ଆହୁରି ଅଧିକ ତେଲ ଦେଇପାରିବେ, ମୁଁ କିନ୍ତୁ କମ୍ ତେଲରେ କରିଛି। ତ ଜିରାକୁ ଦେଇଦେଲି, ତାପରେ ସବୁ ଗରମ ମସଲା ମଧ୍ୟ ଦେଇଦେଲି ସେଥିରେ। ତାକୁ 2 ସେକେଣ୍ଡ ପାଇଁ ଭାଜିଦେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଆଡ଼୍ କରିଦେବି। ତ ଆପଣ ଚାହିଁଲେ ଅଧିକ ତେଲରେ ମଧ୍ୟ କରିପାରିବେ, ତରକାରୀ ଆହୁରି ସୁନ୍ଦର ଦେଖାଯିବ ଅଧିକ ତେଲରେ କଲେ, କିନ୍ତୁ ଦେହ ପାଇଁ ବୋଲି ଭଲ ନୁହଁ। ସବୁବେଳେ ତ ଅଧିକ ତେଲ ଖାଇଲେ ଦେହ ପାଇଁ ଭଲ ନୁହଁ। ତ ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଗୋଟେ ଚାମଚ। ତାକୁ ଟିକେ ଏଠି ପୁରା ସ୍ଲୋ ଫ୍ଲେମ୍ ଅଛି, ତ ହାଇ ଫ୍ଲେମ୍ କରିବେନି ଜମା ବି। ଏଠି ମୁଁ ବାଟିକି ରଖିଥିବା ଟମାଟୋକୁ, ସେଇ ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଟିକେ ସମୟ ପାଇଁ ଆମେ କଷିଦେବା ମସଲାରେ। ତାକୁ ଭଲସେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ପ୍ରାୟ ଫୁଟି ଆସିଲାଣି। ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେବା ଅଧା ଚାମଚ। ଦେଖନ୍ତୁ, ପୁରା ଶୁଖିଗଲାଣି, ମସଲା ହେଇ ଆସିଲାଣି। ସେଥିରେ ଆମେ କାଜୁ ପେଷ୍ଟ, କାଜୁ ପୋସ୍ତର ପେଷ୍ଟକୁ ଦେଇଦେବା। ତ ଏଠି ଲଗାତାର ଚଲାଉଥିବେ ପିତିପାତିଆ, ନହେଲେ ସେ ତଳ, ମାନେ କାଜୁ ଦିଆହେଇଛି ତ ତଳ ପଟେ ଶୀଘ୍ର ଲାଗିଯିବ। ନଚେତ ପୁରା ସ୍ଲୋ ଜାଳରେ ହିଁ କରିବେ। ତାପରେ ମୁଁ କସ୍ତୁରୀ ମେଥି ସେଥିରେ ଆଡ଼୍ କରିଦେଲି। ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ତାକୁ ମଧ୍ୟ ଟିକେ ସମୟ କଷିଦେବା। ତ ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ଆସିଲାଣି। ଏଠି ଭାଜିକି ରଖିଥିବା କଟିକି ପୋଟଳକୁ ଆଡ଼୍ କରିଦେବା। ତାକୁ ଭଲସେ ମସଲାରେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, କଷି ହେଇ ଆସିଲାଣି ମସଲାରେ ମଧ୍ୟ କଟିକି ପୋଟଳ। ତ ଭଲସେ କଷି ସାରିଲା ପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି। ତ ଆପଣ କେତିକି ମାନେ ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ ଏଥିରେ। ତ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି ପୁରା। ତ କଟିକି ପୋଟଳରେ ମଧ୍ୟ ମସଲା ମିଶିଯିବ, ପୁରା ଭିଜିଯିବ। ଏଠି ପୁରାପୁରି ରେଡ଼ି ହେଇଗଲା। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଆପଣ ପରଟା, ନାନ୍, ରୁଟି, ପୁରୀ ଯେଉଁ ସାଥିରେ ବି ଖାଇଲେ ଭଲ ଲାଗିବ। ତ ମୋ ଷ୍ଟାଇଲରେ ଟିକେ ବନାନ୍ତୁ, ମୁଁ କେମିତି ବନାଉଛି ସେଇ ଟାଇପ୍ର ଟିକେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଆସିକି ଜଣାନ୍ତୁ, ଟେଷ୍ଟ ଲାଗୁଛି କି ନାହିଁ। ତ କେମିତି ଲାଗୁଛି କି ମୋତେ ବି ଜଣେଇବେ ପୋଟଳ କୋର୍ମା, କଟିକି ପୋଟଳ କୋର୍ମା। ତ ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।